ଦୀର୍ଘଦିନ ବ୍ୟବଧାନରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ମୈଦାନକୁ ଓହ୍ଲାଇଛନ୍ତି। ନିଜର ନିର୍ବାଚନ ମଣ୍ଡଳୀରେ ବୁଲିବା ସହ ଲୋକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ଭୋଜି ଭାତର ନିମନ୍ତ୍ରଣ ରକ୍ଷା କରିଥିବା ଦେଖିବାକୁ ମିଳିଛି। ଗତକାଲି ପାର୍ବତୀ ଦାସଙ୍କ ଏକାଦଶ କାର୍ଯ୍ୟକ୍ରମରେ ଯୋଗଦେଇ ପରିବାର ବର୍ଗକୁ ସମବେଦନା ଜଣାଇବା ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ଅନ୍ତର୍ଗତ 20 ନମ୍ବର ୱାର୍ଡ ବେଲତଳ ଗୁଲନଗର ଗ୍ରାମର ବିଜେଡି କର୍ମୀ ସଞ୍ଜୟ ଦାସ ନଣ୍ଡାଙ୍କ ମାତା ପାର୍ବତୀ ଦାସ ଜଣେ ଧର୍ମପରାୟଣ ପରୋପକାରୀ ମହିଳା ଭାବେ ପରିଚିତ ଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ରାଜନଗର ବିଧାୟକ ଧ୍ରୁବ ସାହୁ, ପୌର ଅଧ୍ୟକ୍ଷ ହେମନ୍ତ ସାହୁ, ବ୍ଲକ ବିଜେଡି ସଭାପତି କିଶୋର ସାହୁ, ନଗର ବିଜେଡି ସଭାପତି ବୁଢ଼ା ଲେଙ୍କା, ନଗର ଯୁବ ବିଜେଡି ସଭାପତି ମିଟୁ ମନୋଜ ନାୟକ ପ୍ରମୁଖ ତାଙ୍କ ବାସଭବନରେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିଥିବା ବେଳେ ଆଜି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ପାର୍ବତୀ ଦାସଙ୍କ ଏକାଦଶ କାର୍ଯ୍ୟକ୍ରମରେ ପାର୍ବତୀ ଦାସଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଆସିବା ଖୁସିରେ ପଟ୍ଟାମୁଣ୍ଡାଇ ଅଞ୍ଚଳର ସାଂସଦଙ୍କ ପ୍ରତିନିଧି ତଥା ନଗର ଯୁବ ବିଜେଡି ସଭାପତି ମିଟୁ ମନୋଜ ନାୟକ, ବିଜେଡି ସୋସିଆଲ ମିଡିଆ ସମ୍ପାଦକ ବିପୁଲ ପାଢ଼ୀ, ରଶ୍ମିରଞ୍ଜନ ପାଢ଼ୀ, ସୁଲେଖ ମଲ୍ଲିକ, ଅଞ୍ଜନ ମଲ୍ଲିକ, ନଟବର ସେଠୀ, କାହ୍ନୁ ଗିରି, ଅଭିମନ୍ୟୁ ଦାସଙ୍କ ସମେତ ପଟ୍ଟାମୁଣ୍ଡାଇ ଅଞ୍ଚଳର ବହୁ ଯୁବକମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ମିଲନ ପଣ୍ଡାଙ୍କ ରିପୋର୍ଟ, ଶକ୍ତି ନ୍ୟୁଜ୍। ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଶକ୍ତି ନ୍ୟୁଜ୍ ଲାଇଭ୍କୁ ଆଉ ପାଖରେ ଆସିଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଏଇଭଳି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।